ପ୍ରୋଜେକ୍ଟ ପଏଣ୍ଟ ଓଡ଼ିଶା ଏବଂ ସାତ୍ଵିକ ସୋଲ ଫାଉଣ୍ଡେସନର ପକ୍ଷରୁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ହିଟ୍ ୱେଭ୍ 2025 କର୍ମଶାଳା ଆୟୋଜିତ ହୋଇଯାଇଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ତ୍ତମାନର ତାପମାତ୍ରା କେମିତି ନିୟନ୍ତ୍ରଣ କରିହେବ, ସେ ନେଇ ଆଲୋଚନା ହୋଇଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଏହାପରେ ବିଭିନ୍ନ ୟୁନିଭର୍ସିଟିରେ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜିତ ହେବ।
ଆଜି ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ସାତ୍ଵିକ ଫାଉଣ୍ଡେସନ ତରଫରୁ ହିଟ୍ ୱେଭ୍ ଉପରେ ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା। ଏଠାରେ ଗୋଟେ ହିଟ୍ ୱେଭ୍ ଉପରେ ମୋର ଗୋଟେ ପ୍ରେଜେଣ୍ଟେସନ୍ ମାଧ୍ୟମରେ ମୁଁ ଆଲୋଚନା କରିଥିଲି ଯେ ହିଟ୍ ୱେଭ୍ ଆମର ଯାହା ହେବାକୁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଆମେ ଦେଖୁଛୁ, ତା'ର କାରଣ ଅନୁଧ୍ୟାନ କରିବା ଏବଂ ଆମେ କ'ଣ କ'ଣ ଇଣ୍ଟରଭେନସନ୍ କଲେ ହିଟ୍ ୱେଭ୍ର ଇଫେକ୍ଟଟାକୁ ଆମେ କମେଇ ପାରିବା ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ହିଟ୍ ଷ୍ଟ୍ରେସ୍ ଅଛି ବା ଆମର ମଣିଷର ସ୍ୱାସ୍ଥ୍ୟ ଉପରେ ତାର ଯେଉଁ ପ୍ରଭାବ ଅଛି, ତାହା କମିପାରିବ।
ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଆଜି ଆମେ ହିଟ୍ ୱେଭ୍ ଉପରେ ଗୋଟେ ୱାର୍କସପ୍ କରୁଛୁ, କାରଣ ବର୍ତ୍ତମାନର ଯେଉଁ ତାପମାତ୍ରା ବଢ଼ୁଛି, ଅର୍ବାନ୍ ଏରିଆ ହେଲା, ରୁରାଲ୍ ଏରିଆ ବଢ଼ୁଛି, ନିଶ୍ଚିତ ଭାବରେ ଏଇଟାକୁ ଆମେ ଆଗକୁ ରଖୁଛେ ଯେ କେମିତି ଆମେ କ୍ଲାଇମେଟ୍କୁ ଗୋଟେ ରେଜିଲାନ୍ସ ଦେଇପାରିବା, ସୋସାଇଟି ଗୋଟେ ନୂଆ ଇମ୍ପାକ୍ଟଫୁଲ୍ କରାଇପାରିବା। ତେଣୁ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ପଏଣ୍ଟ ଏଇଭଳି ବହୁତ ଅର୍ଗାନାଇଜେସନ୍ ମାନେ କ୍ଲାଇମେଟ୍ ଉପରକୁ କାମ କରୁଛନ୍ତି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଉପରକୁ କାମ କରୁଛନ୍ତି। ଆଜି ବିର୍ଲା ଗ୍ଲୋବାଲରେ ଇନିସିଏଟିଭ୍ ଆମେ ନେଇଛୁ, ଏମିତି ଡିଫରେଣ୍ଟ ୟୁନିଭର୍ସିଟିରେ ଆମେ ପ୍ଲାନିଂ କରୁଛୁ କରିବା ପାଇଁ।